ଆଜି ଅପରାହ୍ନରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅନୁଯାୟୀ ଜିଲ୍ଲାର 111 ଜଣ ବରିଷ୍ଠ ତୀର୍ଥଯାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ତିରୁପତି ଭେଲାର ଅଭିମୁଖେ ତୀର୍ଥଯାତ୍ରା ଶୁଭାରମ୍ଭ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ସମେତ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର ତୀର୍ଥଯାତ୍ରୀମାନେ ମଧ୍ୟ ତିରୁପତି ଭେଲାର ଯିବା ପାଇଁ ନିଜ ନିଜ ଜିଲ୍ଲାରୁ ଯାତ୍ରା ଆରମ୍ଭ କରିଛନ୍ତି। ଆସନ୍ତାକାଲି ଭୁବନେଶ୍ୱର ରେଳ ଷ୍ଟେସନରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ଯାତ୍ରାର ଶୁଭାରମ୍ଭ କରିବେ। ଆଜି ଢେଙ୍କାନାଳ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ଶ୍ରୀ ମନୋରଞ୍ଜନ ମଲ୍ଲିକ, ସାଂସଦଙ୍କ ପ୍ରତିନିଧି ନୀଳ ପତାକା ଦେଖାଇ ଏହି ଶୁଭାରମ୍ଭ କରିଛନ୍ତି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜିଲ୍ଲାର ପର୍ଯ୍ୟଟକ ଅଧିକାରୀ ଶ୍ରୀ ଜଗଦୀଶ ରାୟ ଓ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ତୀର୍ଥଯାତ୍ରୀ ଗଲେ, କୁଆଡ଼େ ଗଲେ ଆଉ ସେମାନଙ୍କର ଭ୍ରମଣ କେତେ ଦିନ ରହିବ?
ଆମର ଆଜି ବରିଷ୍ଠ ତୀର୍ଥ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ 111 ଜଣ ବରିଷ୍ଠ ନାଗରିକ ଆମ ଜିଲ୍ଲାରୁ ଆଜି ଗଲେ। କାଲି ଭୁବନେଶ୍ୱରରୁ ସେମାନେ ଟ୍ରେନରେ ଯିବେ ଭେଲୋର ଏବଂ ତିରୁପତି ଦର୍ଶନ କରିକି ଆସିବେ। ସେମାନେ 13 ତାରିଖ ଦିନ ଫେରିବେ। ମୁଁ ସମସ୍ତଙ୍କର କୁଶଳ କାମନା କରୁଛି ଏବଂ ଭଗବାନ ଦର୍ଶନ କରିକି ସେଇଟା ଆମେ ଆଶା କରୁଛୁ।
ଗୌରାଙ୍ଗ ଚରଣ ସାହୁ। ଆମ ଘର ହେଉଛି ପଙ୍ଗାତିରା, ଥାନା ମହାବୀର, ଢେଙ୍କାନାଳ। ଆମେ ସରକାରଙ୍କର ସୌଜନ୍ୟରୁ ଯାଉଛୁ ତିରୁପତି ଆଉ ଭେଲୋର ଦର୍ଶନ ପାଇଁ। ଆଉ କ'ଣ କହିବି?
କେମିତି ଲାଗୁଛି ଆଉ କେମିତି ଯାଉଛନ୍ତି?
ଖୁବ୍ ଭଲ ଲାଗୁଛି ଆଉ ଭଲ ସୁବିଧା କରିଛନ୍ତି, କିଛି ଅସୁବିଧା ନାହିଁ, ଭଲ ସୁନ୍ଦର ଲାଗୁଛି।
ନାଁଟା କହିବ?
ପ୍ରହ୍ଲାଦ ପରିଡ଼ା।
କୋଉଠି ଘର?
ସିମି ନଈ।
ଆଉ କେମିତି ଲାଗୁଛି?
ଓଡ଼ିଶା ସରକାର ଆମ ପାଇଁ ଯେତେ ସୁବିଧା କରିଦେଇଛି, ଆଉ କହିଲେ ସରିବନି। କ'ଣ ନ କଲା? ତିରୁପତି ଭେଲୋର ନେଇକି ଆମକୁ ବୁଲେଇକି ଆଣିକି ଘରେ ଛାଡ଼ିଦବା ଆଉ।
ଆଉ ମାଉସୀ, ନାଁଟା ଟିକେ କହିବ?
କୋଇଲି ପରିଡ଼ା।
କୋଉଠି ଘର?
କମ ଢେଙ୍କାନାଳ।
ଆଉ କେମିତି ଯାଉଛ, ଭଲ ଲାଗୁଛି?
ହଁ, ଭଲ।
କୁଆଡେ କୁଆଡେ ଯିବ ବୁଲି?
ତିରୁପତି।
ଆଇଡି ମୋ ନାଁ ଅଭିମନ୍ୟୁ ଜେନା। ଆଉ ତୀର୍ଥ ଭ୍ରମଣରେ ଯାଉଛୁ ଆଉ ତିରୁପତି ଆଉ।
ଆଉ କେମିତି ଯାଉଛନ୍ତି, କେମିତି ଲାଗୁଛି ଜଣେ?
ଭଲ ଲାଗୁଛି, ବସରେ ଯାଉଛୁ। ନବୀନ ପଟ୍ଟନାୟକ ତ ସବୁ ସୁବିଧା କରିଦେଇଛନ୍ତି ଆଉ ତାଙ୍କ ସୁବିଧାରେ ସବୁ ଅସ୍ତେ ଯାତ୍ରୀମାନେ ଆମେ ଯାଉଛୁ ଆଉ।